ଧୋକା ଦେଲା ଆମେରିକା। ଯୁଦ୍ଧ ବନ୍ଦ ନେଇ ଚୁକ୍ତି ପରେ ହଠାତ୍ ଇରାନ ଉପରେ ଆକ୍ରମଣ ହୋଇଛି। ଇରାନର ବିଭିନ୍ନ ସ୍ଥାନରେ ବୋମା ମାଡ଼ ମଧ୍ୟ ହୋଇଛି, ଯାହାକୁ ନେଇ ଏବେ ପୁଣି ଥରେ ବିଶ୍ୱ ବାଣିଜ୍ୟ ବଜାରରେ ଅସ୍ଥିରତା ସୃଷ୍ଟି ହେବାର ଆଶଙ୍କା ବଢ଼ିଛି। ସେପଟେ ଇରାନ ଉପରେ ହୋଇଥିବା ଆକ୍ରମଣର ଜବାବ ଦେବାକୁ ପୂରା ପ୍ରସ୍ତୁତ କରାଯାଇଛି। ଏଥର ଦ ଏଣ୍ଡ ବୋଲି କହିଛି ଇରାନ। ଆମେରିକା ଇରାନ ଯୁଦ୍ଧ ବନ୍ଦ ପାଇଁ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ପରେ ବିଶ୍ୱ ବାଣିଜ୍ୟ ବଜାରରେ ଅଭିବୃଦ୍ଧି ଆସିଥିଲା। ବିଶେଷ କରି ଇନ୍ଧନ ବଜାର ତଳକୁ ଖସିଥିଲା। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏହାଦ୍ୱାରା ବନ୍ଦ ପଡ଼ିଥିବା ବ୍ୟବସାୟ ଚାଲିଥିଲା। ଏକ ପ୍ରକାର ଶାନ୍ତି ମଧ୍ୟ ଫେରିଥିଲା। ଏହି ଶାନ୍ତିର ଶ୍ରେୟ ବି ପାକିସ୍ତାନ ନେଲା। ହେଲେ ଆଜି ହଠାତ୍ ଇରାନ ଉପରେ ବୋମା ମାଡ଼ ହୋଇଛି। ଏୟାର ଷ୍ଟ୍ରାଇକ୍ ବି କରାଯାଇଛି। ତେହେରାନ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଦୁଇଟି ଜାହାଜକୁ ବି ଧ୍ୱଂସ କରାଯାଇଛି। ଏହାକୁ ନେଇ ଇରାନ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଯୁଦ୍ଧ ବନ୍ଦ ଚୁକ୍ତି ପରେ ପୁଣି ଆକ୍ରମଣ କାହିଁକି? ଅନ୍ୟପକ୍ଷରେ ଆମେରିକା କହିଛି, ଇରାନ ସର୍ତ୍ତ ଖିଲାପ କରିଛି, ସେଥିପାଇଁ ଆକ୍ରମଣ କରାଯାଇଛି। ଅନ୍ୟପକ୍ଷରେ ଇରାନର ଲୋକଙ୍କ କହିବା କଥା ହେଉଛି, ଆମେରିକା ଇରାନ ମିଲିଟାରୀକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, ପୁଣି ଏକ ଆକ୍ରମଣ କାହିଁକି? ଇରାନକୁ ଦଖଲ କରିବା ପାଇଁ ଆମେରିକାର ଲକ୍ଷ୍ୟ କି? ଇରାନ ଉପରେ ଆକ୍ରମଣକୁ ନେଇ ଏବେ ରୁଷ ଏବଂ ଚୀନ ତତ୍ପର ହୋଇପଡ଼ିଛନ୍ତି। ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଜୋର ହୋଇଛି। ଏହାକୁ ନେଇ ବିଶ୍ୱ ସମୂହ ଚିନ୍ତାରେ ରହିଛନ୍ତି। ଆମେରିକାର ଏପରି କାମକୁ ନେଇ ପୁଣି ଥରେ ଉଦ୍ବେଗ ପ୍ରକାଶ ପାଇଲାଣି। ନାଟୋ ମଧ୍ୟ ଏହା ଉପରେ ନଜର ରଖିଛି। ଆମେରିକାର ଏହି ଆକ୍ରମଣ ହୁଏତ ଦ ଏଣ୍ଡ ହୋଇପାରେ। ଇରାନ ପୁରା ଆମେରିକା କବଳିତ ହେବ, ନହେଲେ ରୁଷ ଏବଂ ଚୀନ ମିଶି ଆମେରିକାକୁ ଶକ୍ତିଶାଳୀ ଦେଶରୁ ହଟାଇ ଦେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆମେରିକାର ଏହି ଆକ୍ରମଣ ଆଗକୁ କି ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।